ସୁଦର୍ଶନ ଜେନା ବୋଲି ଜଣେ ବ୍ୟକ୍ତିତ୍ୱ ତାଙ୍କ ମାମୁଁକୁ ଘରୁ ଗଲେ 9:30 ରାତିରେ ଛାଡ଼ିବା ପାଇଁ, ଆପଣ ଯେଉଁ ବାଣୀବିହାର ଷ୍ଟପେଜ୍ ଅଛି, ଛାଡ଼ିଲା ଭିତରେ ମୋ ବସ୍ ସିଧା ଆସିଲା, ତାଙ୍କ ମୁଣ୍ଡ ଉପରେ ଚଢ଼େଇ ଦେଲା, ବସ୍ଟା ଛାଡ଼ି ଦେଇକି ଦୌଡ଼ିକି ପଳେଇଗଲା। କିନ୍ତୁ ମୋର ଥିଲା ଯେ ପ୍ରଶ୍ନରେ ସରକାର ଆମର କେତେ ପ୍ରକାର ନୀତି ନିୟମ ଅଛି ଯେ କହିଥିଲେ ଯେ drunk and drive, drunk and drive କେଉଁମାନେ କରୁଛନ୍ତି ତାକୁ ମୁଁ ଟିକେ ଚାହିଁବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଟେଷ୍ଟିଂ ହେଉଛି ଏବଂ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ they are skilled or not, କିମ୍ବା ଯେଉଁମାନେ ହେଲ୍ପରକୁ ଗାଡ଼ିରେ ବସାଉଛନ୍ତି କିମ୍ବା କେଉଁମାନେ କଣ୍ଡକ୍ଟର ଗାଡ଼ିରେ ବସୁଛନ୍ତି, ପ୍ରକୃତରେ ଯେଉଁମାନେ ଡ୍ରାଇଭର କେଉଁଠି ହେଭି ଭେହିକିଲ୍ରେ ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ତାଙ୍କର ଦକ୍ଷତା ସମ୍ପନ୍ନ ଅଛି ନା ନାହିଁ ଏବଂ ସେମାନେ କେତେ ଦିନ ଏ ମୁଖ୍ୟ ରାସ୍ତାରେ ଗାଡ଼ି ଚଲେଇଛନ୍ତି ନା ନାହିଁ, ତାକୁ ଦେଖା ନଯାଇ ବାରମ୍ବାର ଆପଣ ଦେଖୁଥିବେ ଏ ବିଗତ ଦିନରେ ସେ ମୋ ବସ୍ ମାନେ ବେପରିମା ହେଇଯାଇଛନ୍ତି, ତାଙ୍କର ମୁରବି ଶୂନ୍ୟ ହେଇଯାଇଛନ୍ତି। ଯାହାକୁ ଯେତେବେଳେ ଚାହୁଁଛନ୍ତି ତାକୁ ଦିନ ଦ୍ୱିପହରେ ମଡ଼େଇ ଦେଉଛନ୍ତି ଏବଂ ଯେଉଁଠି ଚାହୁଁଛନ୍ତି କାହାର ଗୋଡ଼ ଉପରେ ଚଢ଼େଇଲେ, କାହା ମୁଣ୍ଡ ଉପରେ ଚଢ଼େଇଲେ, କାହାର ବଡ଼ି ଉପରେ ଚଢ଼େଇଲେ, କାହାକୁ ଯେତେବେଳେ ଯାହା କଲେ ସେମାନେ ଯେତେବେଳେ ଚାଲେ ଏବଂ ଚାଲିଗଲେ ଗୋଟେ ବେଲ୍ ହେଇକି ପଳେଇଲେ। କାରଣ ଆଇନ ତ ଅଛି, ଯିବେ ମଡ଼େଇଦେଲେ ମାରିଦେଲେ ତାପରେ ଗୋଟେ ଯାଇ ବେଲ୍ ହେଇଗଲେ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବେ ଅନୁରୋଧ, ବର୍ତ୍ତମାନ ତାଙ୍କ ପରିବାର ପୋଷଣ କରିବ କିଏ ଏବଂ ତାଙ୍କ ଏଇ ଦୁଃଖ ବେଳେ ତାଙ୍କ ପରିବାର କ୍ଷୟକ୍ଷତି ଦେବ କିଏ? ଏବଂ ଯେଉଁମାନେ ଏଭଳିଆ ବେପରୁଆ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ଆଇନତ ଯାହା ଆଇନ ଅଛି, ଯିଏ ଡ୍ରଙ୍କା ଡ୍ରାଇଭ୍ କରୁଥିବ ଆଜୀବନ କାରାଦଣ୍ଡ ହେଉ ଏବଂ ସେମାନଙ୍କୁ ମଧ୍ୟ ସେଇଭଳିଆ ଭାବେ ତାଙ୍କୁ ଗୋଟେ ଆଇନ ଦୃଷ୍ଟାନ୍ତମୂଳକ ହେଲେ ସେମାନେ ଆଉ କେବେ ସାହସ କରିବେ ନାହିଁ। ଏବଂ ଯେଉଁମାନେ ସ୍କିଲ୍ ଡ୍ରାଇଭର ଏବଂ ଯେଉଁମାନେ ପ୍ରକୃତରେ ଦକ୍ଷତା ଅଛି ଯେ ଏତେ ଲୋକଙ୍କ ଜୀବନ ଜୀବିକା ନେଇକି ଯାଉଛନ୍ତି, କାରଣ ଯେଉଁ ଲୋକମାନେ ବସ୍ରେ ବସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ସେଫ୍ ଡ୍ରାଇଭର ଯାଇ କେମିତି ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚିବୁ। କିନ୍ତୁ ଦେଖିଲା ବେଳକୁ ବାଟରେ ଯେମିତି ଅଘଟଣ ହେଉଛି, କେତେବେଳେ ଡ୍ରାଇଭର ଯଦି ଏଇଭଳିଆ ଭାବେ ଡ୍ରାଇଭିଂ କରିବେ ସେମାନଙ୍କ ପାଇଁ ଜୀବନ ଜୀବିକାର ଠିକ୍ ନହେଲେ ନାହିଁ, ସେମାନେ ଯାଇକି ଠିକ୍ ଜାଗାରେ ପହଞ୍ଚିବା। ତେଣୁକରି ବିଶେଷ କରି ମୁଁ ଆଜି ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛି, ମାନନୀୟ ମନ୍ତ୍ରୀ ଅନୁରୋଧ କରିଛି, ଯେଉଁଭଳିଆ ଭାବରେ ଏଭଳିଆ ବେପରୁଆ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭବିଷ୍ୟତରେ ସେମାନେ ସାହସ କରିବେ ନାହିଁ। ଏବଂ ଯେଉଁମାନେ ଷ୍ଟେରିଂରେ ଆସୁଛନ୍ତି ହେଭି ଭେହିକିଲ୍ ଚଲାଇବା ପାଇଁ ତାଙ୍କୁ ଦକ୍ଷତାର ପରିଚୟ 10 ଥର ଦିଆଯାଉ, 20 ଥର ଦିଆଯାଉ, ତାପରେ ସେମାନେ ଆସିକି ଡ୍ରାଇଭିଂ ସିଟ୍ରେ ବସିବା ପାଇଁ ଯୋଗ୍ୟ ହୁଅନ୍ତୁ।